ଲଢ଼ିବେନି ନିର୍ବାଚନ, ବିଭୂତିଙ୍କ ବଡ଼ ବୟାନ, ଯୁବବର୍ଗଙ୍କ ପାଇଁ ଛାଡ଼ିବେ ବାଟ। ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଏଭଳି ମନ୍ତବ୍ୟକୁ ନେଇ ହଲଚଲ ରାଜ୍ୟ ରାଜନୀତି। ଆଉ ନିର୍ବାଚନ ଲଢ଼ିବେନି ବିଭୂତି। ଓଟିଭିକୁ ଦେଇଥିବା ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ମନ୍ତ୍ରୀ ବିଭୁତି ଜେନା କହିଛନ୍ତି କି ନିର୍ବାଚନ ଲଢ଼ିବାର ଆଉ ଇଚ୍ଛା ନାହିଁ। ଆସନ୍ତା ବର୍ଷ ତାଙ୍କୁ 60 ବର୍ଷ ହେବ। ଏବେ ଦଳରେ 45 ବର୍ଷ ଯୁବ ନେତୃତ୍ୱ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ। ତେଣୁ ଯୁବକମାନେ ଆଗକୁ ଆସିବା ଦରକାର। ନିର୍ବାଚନ ନ ଲଢ଼ି ଲୋକଙ୍କ ସହିତ ରହିବି ଓ ସଂଗଠନ ପାଇଁ କାମ କରିବି। ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ନିଭାଇବି ବୋଲି କହିଛନ୍ତି।
ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ, ମୁଁ କହିସାରିଛି। ଦେଖନ୍ତୁ, ଗୋଟେ 60 ବର୍ଷ ମୋତେ ଆର ବର୍ଷ ହେଇଯିବ। ଆମ ଦଳରେ 45 ବର୍ଷର ଗୋଟେ ଯୁବକକୁ ବଛାଯାଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ। ଯୁବକମାନେ ହିଁ ଆଗକୁ ଆସିବା କଥା, ସକ୍ରିୟତାର ସହିତ ସେମାନେ ହିଁ କାମ କରିବେ। ବୟସର ଅନୁକୂଳତା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ରହିବି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଦେବ ଯେବେ ସବୁବେଳେ କାମ କରିବି, ସଂଗଠନ ମାର୍ଗୀ ହେବି। ମୋତେ ଆଉ ଏ ଯେଉଁ ଇଲେକ୍ଟ୍ରାଲ ପଲିଟିକ୍ସରେ ଆଉ ମୁଁ ରହିବି ନାହିଁ, ଏଭଳିଆ ମୋର ମାନସିକ ଭାବେ ମୁଁ ପ୍ରସ୍ତୁତ କରିସାରିଛି।
ହେଲେ ବିଭୂତିଙ୍କ ଏଭଳି ମନ୍ତବ୍ୟ ପଛର ଅସଲ କାରଣ କ'ଣ? କାହିଁକି ନିର୍ବାଚନ ରାଜନୀତିରୁ ଦୂରେଇ ଯିବାକୁ ଚାହୁଁଛନ୍ତି? ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ଏଥର ପ୍ରଥମ ଥର ପାଇଁ ନିର୍ବାଚନ ଜିତିଛନ୍ତି। ହେଲେ ଏଇ ବର୍ଷ କେଇଟା ପରେ ନିର୍ବାଚନ ରାଜନୀତିକୁ ବାଏ ବାଏ କରିବା ପଛର ପ୍ରକୃତ କାରଣ କ'ଣ? ବିଭୂତି ସିନା ବୟାନ ଦେଲେ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ରାଜନୀତି ତେଜିଲା। ନିର୍ବାଚନ ନ ଲଢ଼ିବାକୁ ମନ୍ତ୍ରୀଙ୍କ ଏବେ ମନ ହେଇଛି, ପୁଣି ମନ ହେଲେ ଲଢ଼ିବେ ବୋଲି କହି କଟାକ୍ଷ କରିଛନ୍ତି ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଚା ପଟ୍ଟନାୟକ। ସେପଟେ ଚିକିଟି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା କହିଛନ୍ତି, ଦଳ ନିଷ୍ପତ୍ତି ନେବ କିଏ ନିର୍ବାଚନ ଲଢ଼ିବ ଆଉ କିଏ ନିର୍ବାଚନ ନ ଲଢ଼ିବ।
ବର୍ତ୍ତମାନ ଇଚ୍ଛା ନାହିଁ, ଯେତେବେଳେ ଇଚ୍ଛା ହେବ ଆଉ ଲଢ଼ିବେ। ଆମେ ଦେଖୁଛୁ ବିଜେପି ଦଳର ତ ପ୍ରାୟ ବହୁତ ବୟସାଧିକ ଲୋକମାନେ ଲଢ଼ୁଛନ୍ତି, 70-80 ଭିତରେ ବୟସ ହେଇଗଲାଣି ମଧ୍ୟ ଲଢ଼ୁଛନ୍ତି ବଡ଼ ବଡ଼ ପଦରେ ମଧ୍ୟ।
ରାଜନୀତି ଜୀବନରେ ଜଣେ ଲଢ଼ିବେନି, ଆଉ ମୁଁ ଏବେ କାଲି କହିବି ମୁଁ ଲଢ଼ିବିନି, ତ କିଏ ନା କିଏ ତ ଆସିବେ ନା, ତେଣୁ ସେଥିରେ କିଛି ପ୍ରଭାବ ନାହିଁ। ତାପରେ ପାର୍ଟି ଲାଇନ୍ର କଥା, ପାର୍ଟି ନିଷ୍ପତ୍ତିର କଥା, ଆଉ ଗୋଟେ ଏତେ ବଡ଼ ଦଳ।
ସରପଞ୍ଚରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ବିଭୂତିଙ୍କ ଲମ୍ବା ରାଜନୈତିକ କ୍ୟାରିୟର। 1997ରେ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାରୁ ସରପଞ୍ଚ, 2003ରେ ଜିଲ୍ଲା ପରିଷଦ, 2014-19ରେ ଗୋପାଳପୁର ବିଧାନସଭା ପାଇଁ ଲଢ଼ି ଚାଖିଥିଲେ ପରାଜୟର ସ୍ୱାଦ। ଏଥର 24 ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ହାଇପ୍ରୋଫାଇଲ୍ ସିଟ୍ ଥିଲା ଗୋପାଳପୁର। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଥିବା ବେଳେ ବିଭୂତି 9000ରୁ ଅଧିକ ଭୋଟରେ ତାଙ୍କୁ ମାତ୍ ଦେଇଥିଲେ। ଫଳସ୍ୱରୂପ ଗଞ୍ଜାମ ଜିଲ୍ଲାର ଏକମାତ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଖଣି ଓ ପରିବହନ ଭାବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ବିଭୂତି ଯଦି ନିର୍ବାଚନ ଲଢ଼ିବେନି, ତାହେଲେ ଗୋପାଳପୁରରେ ନୂଆ କିଏ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଗଲା 3 ଦଶନ୍ଧି ଧରି ଗଞ୍ଜାମ ଜିଲ୍ଲାରେ ବିଜେପି ସଂଗଠନ ବିଭୂତିଙ୍କ ହାତରେ ରହିଛି। ଅସଲ ବିଜେପି ନେତା ଭାବରେ ବି ତାଙ୍କର ପରିଚୟ ଥିବାରୁ ଭୋଟ ବ୍ୟାଙ୍କ ବି ରହିଛି। ଏଭଳି ସ୍ଥିତିରେ ବିଭୂତିଙ୍କ ବିକଳ୍ପ କିଏ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ଆଉ ଗଞ୍ଜାମ ଜିଲ୍ଲାରେ ବିଜେପି କହିଲେ ବିଭୂତିଙ୍କୁ ହିଁ ବୁଝାଏ ଏବଂ ବିଭୂତି କହିଲେ ବିଜେପିକୁ ହିଁ ବୁଝାଏ। ହୁଏତ ଯୁବ ନେତୃତ୍ୱକୁ ଆଗକୁ ଆଣିବା ପାଇଁ ନିର୍ବାଚନ ମଇଦାନରୁ ଇଏ ବାଦ ପଡ଼ିପାରନ୍ତି ଏବଂ ସାଙ୍ଗଠନିକ କାର୍ଯ୍ୟରେ କୁ ଅଧିକ କ୍ରିୟାଶୀଳ କରିବା ପାଇଁ ହୁଏତ ସେ ସଂଗଠନର ଦାୟିତ୍ୱ ନେଇପାରନ୍ତି।
କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ସୌମ୍ୟରଞ୍ଜନ ସାହୁଙ୍କ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।